ଗରିବ ଭକ୍ତ ଏବଂ ଧନୀ ଭକ୍ତ, ଏମିତି ଦୁଇ ପ୍ରକାରର ଭକ୍ତ ସଂସାରରେ ଅଛନ୍ତି କି? ଗରିବ ଭକ୍ତର ସାହାରା କିଏ? ଧନୀର ତ ଟଙ୍କା ଅଛି, ସିଏ ବଡ଼ ଗାଡ଼ି କରି କାଳିଆ ପାଖକୁ ଯାଇପାରିବ, ସିଏ ଅନେକ ଲୋକଙ୍କୁ ନେଇ କାଳିଆ ପାଖକୁ ଯାଇପାରିବ, କିନ୍ତୁ ଗରିବ ଭକ୍ତର ସାହାରା କିଏ? ମୁଁ ଯେତେବେଳେ ଏ ପ୍ରଶ୍ନ ଆପଣଙ୍କ ନିକଟରେ ରଖୁଛି, ସେହି ସମୟରେ ଆପଣଙ୍କୁ ଲାଗୁଥିବ ଆଜିର ଦିନରେ ବା ବାହୁଡ଼ା ଦିନରେ ମୁଁ ଏ କଥା କ'ଣ ପାଇଁ କହୁଛି। ଗୋଟିଏ ଦୃଶ୍ୟ କିଛି ସମୟ ମଧ୍ୟରେ ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖେଇବି, ଯେଉଁ ଦୃଶ୍ୟ ଆପଣଙ୍କୁ ଦୁଃଖିତ କରିପାରେ। ଦର୍ଶକ ବନ୍ଧୁ, ପୁରୀରେ ଶ୍ରୀମନ୍ଦିର ପାଖରେ ଏବଂ ଜଗନ୍ନାଥ ମନ୍ଦିର ପାଖରେ ଅନେକ ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁ ସ୍ୱେଚ୍ଛାସେବୀମାନେ ଅନେକ ଲୋକଙ୍କର ସେବା କରୁଛନ୍ତି ଏବଂ ଏହି ସେବାରେ କୌଣସି ପ୍ରକାରର ସେମାନେ କମି କରୁନାହାନ୍ତି ବା ସେବା ସେମାନେ କରିଚାଲିଛନ୍ତି। କିନ୍ତୁ ଏଠି ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରି ଦେବା ପାଇଁ ଚାହିଁବି ଯେ ସ୍ୱେଚ୍ଛାସେବୀମାନେ କେବଳ କ'ଣ ସଫାସୁତୁରା ଏବଂ ଧନୀ ବ୍ୟକ୍ତିଙ୍କର ସେବା କରିବେ ଆଉ ଗରିବ ଲୋକଙ୍କର ସେବା କରିବେନି? ଭିଜୁଆଲ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ଭିଜୁଆଲ ଆପଣଙ୍କ ମନରେ କଷ୍ଟ ଦେଇପାରେ। କେବଳ ସୋସିଆଲ ମିଡିଆରେ ଫଟୋ ଛାଡ଼ିବା ପାଇଁ ଅନେକ ସ୍ୱେଚ୍ଛାସେବୀ ସେବା କରୁଛନ୍ତି ବୋଲି ଅନେକ ଅଭିଯୋଗ ଆସିଛି। ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେ ଦୃଶ୍ୟ ଆମକୁ ଆନ୍ଦୋଳିତ କଲା। ଦର୍ଶକ ବନ୍ଧୁ, ବଡ଼ଦାଣ୍ଡରେ ଜଣେ ମହିଳା ଜଣଙ୍କର ଗୋଡ଼ ଭାଙ୍ଗିଗଲା ଏବଂ ସେ ପୁରୀରେ ହସ୍ପିଟାଲକୁ ମଧ୍ୟ ପହଞ୍ଚିଲେ, କିନ୍ତୁ ଏହି ସମୟରେ କୌଣସି ସ୍ୱେଚ୍ଛାସେବୀ ତାଙ୍କ ପାଖକୁ ଆସିଲେ ନାହିଁ କିମ୍ବା ତାଙ୍କ ସେବା କଲେ ନାହିଁ। କିନ୍ତୁ ରିକ୍ସାବାଲା ଜଣଙ୍କ ତାଙ୍କର ଦୁଃଖ ବୁଝିପାରିଲେ, ମହିଳା ଜଣଙ୍କୁ ସାହାଯ୍ୟ କଲେ, ଡାକ୍ତରଖାନା ଭିତରକୁ ନେଇଗଲେ ଏବଂ ଡାକ୍ତରଖାନାରେ ଗୋଡ଼ ଭାଙ୍ଗିଥିବା ମହିଳାଙ୍କର ପ୍ଲାଷ୍ଟର ମଧ୍ୟ କରେଇଲେ, କିନ୍ତୁ କୌଣସି ସ୍ୱେଚ୍ଛାସେବୀ ତାଙ୍କ ପାଖକୁ ପହଞ୍ଚିଲେ ନାହିଁ। ଏହା ସ୍ୱାସ୍ଥ୍ୟ ଅବସ୍ଥା ଲୋକମାନଙ୍କର ମାନବିକତା ଉପରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରେ। ଏ ଶୀର୍ଷକର ନାଁ ଆମେ ଗରିବ ଭକ୍ତ ଏଇଥିପାଇଁ ଦେଇଛୁ, କାରଣ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କ ମଧ୍ୟରେ ଅନେକ ଗରିବ ଭକ୍ତ ମଧ୍ୟ ଅଛନ୍ତି, ଯେଉଁମାନେ କେବଳ କାଳିଆର ଗୋଟିଏ ଝଲକ ପାଇବା ପାଇଁ ବହୁତ ଦୂରରୁ ଚାଲି ଆସନ୍ତି ଏବଂ ବିଭିନ୍ନ ଅସୁବିଧାର ବି ସମ୍ମୁଖୀନ ହୁଅନ୍ତି, କିନ୍ତୁ ଗୋଟିଏ ଖୁସି ମନରେ ଥାଏ, ମୁଁ କାଳିଆକୁ ଦେଖିଲି। କିନ୍ତୁ ଏମିତି ଅନେକ ଗୁଡ଼ିଏ ଅସୁବିଧା ଥରେ ଥରେ ହୋଇଯାଏ, ଯେଉଁଥିପାଇଁ ସେମାନେ ଆଶା କରନ୍ତି କିଛି ଲୋକ ତାଙ୍କୁ ସେବା କରନ୍ତୁ, କିଛି ଲୋକ ତାଙ୍କୁ ସାହାଯ୍ୟ କରନ୍ତୁ। କିନ୍ତୁ ଧନୀ ସାହାଯ୍ୟ ପାଇବ ଏବଂ ଗରିବ ସାହାଯ୍ୟ ପାଇବନି, ଏହା ଅନେକ ପ୍ରଶ୍ନ ସୃଷ୍ଟି କରେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଅନେକ ସ୍ୱେଚ୍ଛାସେବୀ ସଂଗଠନ ସହିତ ଜଡ଼ିତ ଥିବା ଏବଂ ସୋସିଆଲ ମିଡିଆରେ ଫଟୋ ପାଇଁ ସେବା କରୁଥିବା ଲୋକଙ୍କ ପାଇଁ ଗୋଟିଏ ଶକ୍ତ ଚାପୁଡ଼ା ହେଇପାରେ, କାରଣ ଆପଣଙ୍କର ସେବା ଭଗବାନ ଦେଖୁଛି, କେହି ସାଧାରଣ ଲୋକ ନ ଦେଖିଲେ ମଧ୍ୟ। ସୋସିଆଲ ମିଡିଆରେ ଆପଣଙ୍କୁ କିଛି ଲୋକ ପ୍ରଶଂସା କରିପାରନ୍ତି, କିନ୍ତୁ ଏଇ ମାଉସୀ ଜଣଙ୍କୁ ସ୍ୱେଚ୍ଛାସେବୀମାନେ ସାହାଯ୍ୟ ନ କରିବା, ଗରିବ ଭକ୍ତଙ୍କର ସାହାରା କିଏ, ଏ ପ୍ରଶ୍ନ ସ୍ୱତଃସ୍ଫୂର୍ତ୍ତ ଭାବରେ ସୃଷ୍ଟି କରୁଛି ଦର୍ଶକ ବନ୍ଧୁ। ଏବଂ ଏଥିରୁ ଆପଣ ଜାଣି ନିଅନ୍ତୁ ଯେ ଆପଣଙ୍କୁ କାହାର ସାହାରାର ଆବଶ୍ୟକତା ହେଲେ ଆପଣ ଯଦି ସେବା ନ ପାଆନ୍ତି ଆପଣଙ୍କୁ କେମିତି ଲାଗିବ।